ଥାଲପତିଙ୍କୁ ମାଡ୍ରାସ ହାଇକୋର୍ଟର ଭର୍ତ୍ସନା। କହିଲେ, ଦଳାଚକଟା ପରେ ଖସିଯିବା ଦର୍ଶାଉଛି ନେତାଙ୍କ ମାନସିକତା। ରାଜନୈତିକ ସମାବେଶରେ ଦଳାଚକଟାରେ 41 ଜଣଙ୍କ ମୃତ୍ୟୁ। ଦଳାଚକଟାରେ ଲୋକଙ୍କ ମୃତ୍ୟୁ ହେବା ପରେ ବିଜୟଙ୍କୁ ସମାଲୋଚନା ପରେ ସମାଲୋଚନା କରାଯାଉଛି। ଟିଭିକେ ନେତା ବିଜୟ ଥାଲପତିଙ୍କୁ ଏବେ ଭର୍ତ୍ସନା କରିଛନ୍ତି ମାଡ୍ରାସ ହାଇକୋର୍ଟ। କରୁର ଦଳାଚକଟା ମାମଲାର ଶୁଣାଣି କରି ହାଇକୋର୍ଟ ବିଜୟଙ୍କୁ ଭର୍ତ୍ସନା କରିଛନ୍ତି। କହିଛନ୍ତି, ଟିଭିକେର ରାଜନୈତିକ ସମାବେଶରେ ଦଳାଚକଟାରେ 41 ଜଣଙ୍କ ମୃତ୍ୟୁ ହେଲା। କିନ୍ତୁ ଦଳାଚକଟା ପରେ ଦଳର ମୁଖ୍ୟ ବିଜୟ ଥାଲପତି ଘଟଣାସ୍ଥଳରୁ ଫେରାର ହୋଇଗଲେ। ଏଥିରୁ ଲୋକଙ୍କ ପ୍ରତି ଥିବା ତାଙ୍କ ମାନସିକତା ଜଣାପଡ଼ୁଛି। ଏପରିକି ଦଳ ପକ୍ଷରୁ ଅଘଟଣକୁ ନେଇ ଦୁଃଖ ପ୍ରକାଶ ମଧ୍ୟ କରାଗଲା ନାହିଁ। ଏହାକୁ ନେଇ ଟିଭିକେ ନେତାଙ୍କୁ କଡ଼ା ଭର୍ତ୍ସନା କରିଛନ୍ତି। ମାଡ୍ରାସ ହାଇକୋର୍ଟର ମଦୁରାଇ ଖଣ୍ଡପୀଠ କହିଛନ୍ତି ଯେ ପ୍ରଶାସନ ବିଜୟଙ୍କ ପ୍ରତି ନରମ ମନୋଭାବ ଦେଖାଉଛି। ଘଟଣାର ତଦନ୍ତ ପାଇଁ ଆଇପିଏସ୍ ଅଧିକାରୀ ଅସରା ଗର୍ଗଙ୍କ ନେତୃତ୍ୱରେ ଏକ ଏସ୍ଆଇ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହାଛଡ଼ା ଏଫଆଇଆର୍ରେ ଟିଭିକେ ମୁଖ୍ୟ ବିଜୟ ଥାଲପତିଙ୍କ ନାଁ କାହିଁକି ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଖଣ୍ଡପୀଠ। ଏଥିସହ ଟିଭିକେ ନେତା ବୁସି ଆନନ୍ଦ ଏବଂ ସିଟିଆର୍ ନିର୍ମଳ କୁମାରଙ୍କ ପକ୍ଷରୁ ହୋଇଥିବା ଆଗୁଆ ଜାମିନ ଆବେଦନ ଉପରେ ତାଙ୍କର ଆଦେଶ ସଂରକ୍ଷିତ ରଖିଛନ୍ତି। Bureau report, Recall Odisha.